ପୁରୀରେ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପରମ୍ପରା ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଯାଇଥିବା ଦୁଇଟି ଡଙ୍ଗା ନନ୍ଦା ଏବଂ ଭଦ୍ରାକୁ ଚୈତ୍ର ପୂର୍ଣ୍ଣମୀ ତିଥିରେ ଉପରକୁ ଉଠାଯାଇଛି। ଚନ୍ଦନଯାତ୍ରା ପାଇଁ ଏହି ଦୁଇ ଡଙ୍ଗାକୁ ଆଜି ଭୋଇ ସେବକମାନେ ପାଣି ଭିତରୁ ବାହାର କରିଛନ୍ତି। ଆବଶ୍ୟକ ମରାମତି କରାଯାଇ ଡଙ୍ଗାକୁ ପ୍ରସ୍ତୁତ କରାଯିବ। ଚନ୍ଦନଯାତ୍ରାରେ ଏହି ଦୁଇ ଡଙ୍ଗାରେ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବ ନୌକା ବିହାର କରିବାର ବିଧି ରହିଛି। ଚନ୍ଦନଯାତ୍ରା ସରିବା ପରେ ପୁନର୍ବାର ପାଣି ଭିତରେ ଦୁଇ ଡଙ୍ଗା ନନ୍ଦା ଏବଂ ଭଦ୍ରାକୁ ବୁଡ଼ାଇ ରଖାଯିବ।
ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ 5 ଗୋଟି ନାହା ବୁଡ଼ି ରହିଥାଏ। ସେଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଯେଉଁଟାକି ଆମେ ଉପରକୁ କାଢ଼ିଥାଉ, ଯେଉଁଟାକି ଚାପ କାର୍ଯ୍ୟ, ଯେଉଁଟାକି ଚନ୍ଦ୍ରଯାତ୍ରା ପ୍ରସ୍ତୁତି କାର୍ଯ୍ୟ ପାଇଁକା ଆମର ବାହାରେ 5 ଗୋଟି ନାହା ଆମେ ଉପରକୁ କାଢ଼ିଥାଉ ଏବଂ ଏହାର ମରାମତି କାର୍ଯ୍ୟ କରାଯିବ। ତାପରେ 7 ତାରିଖରେ ମହାରଣା ସେବକମାନେ ଆସିବେ, ସେ ଦିନଠାରୁ ଚାପ କାର୍ଯ୍ୟ ଆରମ୍ଭ ହେବ।
4 ଦିନ ପୂର୍ବରୁ ଆମର ବର୍ତ୍ତମାନ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିରେ 10 ମାହାଣା ଏବଂ 10 ଭୋଇ ଆସିବେ। ସେମାନେ ବର୍ତ୍ତମାନ ସବୁ କାମ କରିବେ ଏବଂ ଏ କାର୍ଯ୍ୟ ସମାପନ ହେଲେ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ ହେବ।